ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଦେଖିପାରୁଥିବେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଲପଡ଼ା ଗାଁରେ ଆମେ ଅଛୁଁ, ଯେନ୍ ଜାଗାନୁ କି ଆଜି ରାତି, ଯେନ୍ ଗଲା ରାତି ଗଛ ପଡ଼ିକରି ତାର ଲାଇନ୍ ତାର କେନ୍ ପ୍ରକାରରେ ଏଇଟା ଛିଡ଼ି କରି ପଡ଼ିଛେ। କିନ୍ତୁ ପ୍ରଶାସନ ଆଉ ଟାଟା ପାୱାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏତେ ବେଲ ହେଲାନ କିଛି ପ୍ରକାର ସହଯୋଗ ନା ମିଳିପାରବାର୍ ଗାଁ ଲୋକ। ଦେଖିପାରୁଥିବେ, ଏଇଟା ମଝା ରାସ୍ତା, ଯେନ୍ଟାକି ମାଲପଡ଼ାନୁ ଆମର ଟୋଟୋପଡ଼ା ଗାଁ ଲେବଡ଼ା ପଞ୍ଚାୟତକେ ଯିବାର ରାସ୍ତା ଏଇଟା। ଇ ରାସ୍ତା ସଂଯୋଗ କରସି, କିନ୍ତୁ ମଝା ରାସ୍ତାରେ ଗଛ ପଡ଼ିକରି ଇ ପ୍ରକାରରେ କ୍ଷତିଗ୍ରସ୍ତ ହେଇଛେ। ଆଉ ତାର ଦେଖିପାରୁଥିବେ କେନ୍ ପ୍ରକାର ଝୁଲିକିନା ରହିଛି। ବଡ଼ମା, ତମର ନାଁ କେନା?
ମୋର୍ ନାଁ ସୁପାର ନାଙ୍ଗ।
ଗଛ କେନ୍ତା କରି ପଡ଼ଲା?
ଏ ବୁଆ, କେନ୍ତାର ପଡ଼ଲା ଯେ ରାତି ଶୋଇଥିଲୁ, ନେଇ ଜାନୁ ଗୋ ବୁଆ।
ତମର ଗଛ କେଇଟା?
ଆଉ ମୋର୍ ଗଛ ଗୋ ବୁଆ। ମୁଇଁ ତ ମୋର୍ କେହେନି ଲୋକ ନେଇ ନ ଗୋ ବୁଆ, କେନ୍ କରବା?
ତମେ ଫୋନ୍ ଫୁନା କଲ ନ ପ୍ରଶାସନ କେ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେ ଜଣାଲ ନ, ଫୋନ୍ ଫୁନା କଲ ନ?
ମୁଇଁ ନେଇ ଜାନେ ଗୋ ବୁଆ, ନେଇ କରବାର୍ କେ ଯେ ଫୋନ୍ ଆମେ ନେଇ ଜାନେ।
ଗାଁ ଲୋକେ ବି ଫୋନ୍ ଫୁନା ନୁହେଁ କରନ୍?
କରିଥିବେ ଗୋ କାକା କେ କି ନେଇ କରବାର୍ ଯେ କାଇଁ ଜାନବ।
ଓହୋ, ଆପଣ ଦେଖିପାରୁଥିବେ ତାଙ୍କର ଗଛ ଯେନ୍ଟାକି ଏଇଟା ପଡ଼ିଛେ, ଆଉ ମେନଲି ହେଉଛି ମଝା ରାସ୍ତାରେ ପଡ଼ିଛି, ଯେନ୍ଟାକି ଲେବଡ଼ା ଜିପି ଆଉ ଟୋପାଉଡ଼ା ଜିପି, ମାଲପଡ଼ା ଜିପି ସଂଯୋଗ କରୁଥିବା ଏଇ ରାସ୍ତା।